ଖଣ୍ଡହଥାରେ ପହଞ୍ଚିଲା ପ୍ରଭୁ ଜଗନ୍ନାଥଙ୍କ ରଥ ତିଆରି କାଠ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ନୂତନ ରଥ ତିଆରି ପାଇଁ ଆବଶ୍ୟକୀୟ କାଠ ନିର୍ଦ୍ଧାରିତ ଲଗ୍ନ ହିସାବରେ ଖଣ୍ଡହତା ଗ୍ରାମରେ ସକାଳ 7ଟା 15 ମିନିଟ୍ରେ ପହଞ୍ଚିଥିଲା। ଗ୍ରାମବାସୀ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଓ ସଂକୀର୍ତ୍ତନ କରି ମନ୍ଦିର ପ୍ରାଙ୍ଗଣକୁ ରଥ କାଠକୁ ନିଆଯାଇଥିଲା। ସେଠାରେ ପୂଜାର୍ଚ୍ଚନା କଲା ପରେ ଗ୍ରାମବାସୀ ସମସ୍ତେ ମିଶି କାଠକୁ ମନ୍ଦିର ପରିସରରେ ରଖିଥିଲେ। ତୁରୁମର ଶ୍ରୀ ମୁରଲୀ ମହାରଣା ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ରଥ କାମ ଯଥାଶୀଘ୍ର ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଉମେଶ ଚନ୍ଦ୍ର ପଣ୍ଡା, ପୂର୍ବତନ ସରପଞ୍ଚ ଶ୍ରୀ କ୍ଷୀରୋଦ ସାହୁ ଯୋଗ ଦେଇଥିଲେ। ଗାଁର ଗୌନ୍ତିଆ ନିରୋଜ ସାହୁଙ୍କ ସମେତ ରାଜକିଶୋର ଶତପଥୀ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଜୟକୁମାର ସାହୁ, ନନ୍ଦିଘୋଷ ମହାପାତ୍ରଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।